Hello my dear students, so welcome back to all of you our Chandan Educational Channel. ତ ପିଲାମାନେ, ଆମ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ତ ଆଜି ଆମ ଗହଣରେ ଅଛନ୍ତି ଓମ୍ ବାବୁ, ହେଲା, ଯାହାର ଅନ୍ୟ ନାମ ଟୁଙ୍ଗୁରୁ ବାବୁ, ସମସ୍ତେ ଜାଣିଛ। ତ ସେ ଆଜି ଆମକୁ ଦେଖେଇବେ ମ୍ୟାଥ ମ୍ୟାଜିକ୍, ହେଲା। ତ ବିଳମ୍ବ ନ କରି ଆଜିର ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବା। ଆଉ ଯୋଉମାନେ ଆମ ଚ୍ୟାନେଲକୁ ଲାଗି ରହିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭୁଲିବେନି, ଚନ୍ଦନ ଏଜୁକେସନାଲ। ଓକେ, ତ ଦେଖ ଓମ୍ ବାବୁ, ଗୋଟେ ସଂଖ୍ୟା ଲେଖ ଦୁଇ ଅଙ୍କ ବିଶିଷ୍ଟ। ବଡ଼ ବଡ଼ ଅକ୍ଷର ଟିକେ କରୁନ। କଣ ଲେଖିଲା ଆମେ ଜାଣିପାରିଲୁନି ସେଇଟା। ହଁ, ଡକ୍ଟର ଅଛି, ହାତ କାଇଁ କଷ୍ଟ କରୁଛ? କେତେ ହେଲା? 17। ଓମ୍ ବାବୁ କେତେ ଦେଖା ହଉଛି ତ? କେତେ ଲେଖିଲେ ରେ? 17 ହେଲା। ତ ଏବେ ଦେଖ, ଓମ୍ ବାବୁ ଆଉ ଗୋଟେ ସଂଖ୍ୟା ଲେଖିବେ, ହେଲା। ତା ପୂର୍ବରୁ ଆମେ ଦେଖିବାନି ଓମ୍ ବାବୁ କଣ ଲେଖିଛନ୍ତି। ତ ଆମେ ଟିକେ ପେପର ଟିକେ ଏପଟ ସେପଟ କରିଦବା, ହେଲା। ତ ଓମ୍ ବାବୁ, ଆଉ ଗୋଟେ ସଂଖ୍ୟା ଲେଖ। ଲେଖିଲ? ଲେଖ, ଆଉ ଗୋଟେ ସଂଖ୍ୟା ଲେଖ। ତମ ଇଚ୍ଛା ଲେଖ, ତମକୁ ଯୋଉଟା ପସନ୍ଦ ଲାଗୁଛି। ଦେଖିଲ? ଆଚ୍ଛା, ମୁଁ ଗୋଟେ ସଂଖ୍ୟା କହୁଛି, ଲେଖ 71। ହଁ, ଆଉ ଗୋଟେ ସଂଖ୍ୟା ଲେଖ ତମେ ନିଜ ମନ ଇଚ୍ଛା। ହଁ, ମୁଁ ଗୋଟେ ସଂଖ୍ୟା କହୁଛି, ଲେଖ 80 80। ତମେ ଆଉ ଗୋଟେ ଲେଖ ମନ ଇଚ୍ଛା। ତ ଓମ୍ ବାବୁ ବହୁତ ବ୍ୟସ୍ତ ଅଛନ୍ତି ଲେଖିବାରେ। ହଁ, ଆଉ ଗୋଟେ ସଂଖ୍ୟା ଲେଖ ତମେ। ଆରେ, ଆଉ ଗୋଟେ ସଂଖ୍ୟା ନାହିଁ, ଏଇଟା କଟାଅ। ମୁଁ ଗୋଟେ ସଂଖ୍ୟା କହୁଛି, ଲେଖ। ଇଏ ଲେଖିଲ ନା 72? ତ ମୁଁ ଗୋଟେ ସଂଖ୍ୟା କହୁଛି, ଏବେ ଲେଖ। ଲେଖିବ ତ? ଆଚ୍ଛା, ଲେଖ 27। ଏବେ ସବୁ ଯାକୁ ମିଶାଅ। ଏଇ ସବୁ ଯାକ ଯୋଗ କର ଏବେ। ତ ଓମ୍ ବାବୁ ମିଶେଇ ଦେଲେ, ହେଲା। ତ ଶେଷରେ ଓମ୍ ବାବୁଙ୍କ ମିଶ୍ରଣ ଫଳ କେତେ ଆସିଲା? 314। ହଁ ନା ନାଇଁ? ଦେଖାଯାଉଛି ତ 314। ତ ଏବେ ଦେଖିବା ଆମର ଯୋଗଫଳ କେତେ ହଉଛି, ଏ ପେପର ମହାଶୟ କହିବେ। ତ ଏଇଟା ତ ଆରମ୍ଭରୁ ଥିଲା, ଏ ପେପରରେ କେତେ ଥିବ ଦେଖିବା, ହେଲା। ଦେଖିବା ତ କେତେ ଅଛି?
314।
314 କନଫର୍ମ ତ? ତ ତାହେଲେ ଟିକେ ହେଇଯାଉ ଓମ୍ ବାବୁ। ତ ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ହେଲା, ସାର୍ ଏଇଟା ଆସିଲା କେମିତି ଆଉ ଆମେ ଆଗରୁ ଜାଣିଲେ କେମିତି? ହଁ ନା ନାଇଁ? ତ ଏବେ ଦେଖିବା ଇଏ ଆସିଲା କେମିତି। ଦେଖ ତ, ଦେଖ ପିଲେ, ଆର ଟ୍ରିକ୍ ହଉଛି। ଓମ୍ ବାବୁ ଦେଖୁଥ, ହଲ ଦେଖୁଥ, ଶିଖୁଥ ଆଉ ହସିଦିଅ। ତ ଏବେ ଦେଖ ଇଏ ଆସିଲା କେମିତି। ତମେ କାହାକୁ ଯଦି ଏ ମ୍ୟାଜିକ୍ କହିବ, ତମେ ଯଦି କାହାକୁ ଏ ମ୍ୟାଜିକ୍ କରିବ ଯଦି କହିବ, ତା ପୂର୍ବରୁ ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କହିବ। ସେ ଯାହା ବି ଲେଖୁ, ସେ ମନେ ଲେଖିଲା ଏଠି ଧରିନିଅ 26। ତ ଓମ୍ ବାବୁ ଯଦି ଲେଖିଦେଲେ, ଯାହା ଦେଖ ଏଠି 17। ତ ଆମେ କଣ କରିବା? ଏ 17ରୁ 3 ବିୟୋଗ କରିଦବା। 17ରୁ 3 ବିୟୋଗ କଲେ କେତେ? 14। ହଁ ନା? ତ ଏ 14 ଏପଟେ ଏଇଠି 3 ବିୟୋଗ କରିବା, ଏପଟେ 3 ଆଡ୍ କରିବା। ତ କେତେ ହେଲା ଏବେ? 314। ତ ଅଲରେଡି ଆମର ଆନ୍ସର 314 ଆସିବ, ଆମେ ଯୋଉ ଟ୍ରିକରେ କହିବା। ତ ସେଥିପାଇଁ ଆମେ ପେପର ଅଲରେଡି ଲେଖିକି ରଖିଦେବା, ସେ ନ ଜାଣିଲା ଭଳିଆ, ଆଉ ଜାଣିଲେ ବସି ବିଜାର ହେଇଯିବ, ହେଲା। ତ ନେକ୍ସଟ ତାପରେ ଓମ୍ ବାବୁ ଆଉ ଗୋଟେ ସଂଖ୍ୟା ଲେଖିଥିଲେ ଏଇଟା 28। ତାକୁ ବି କହିବା ଆମେ ମନ ଇଚ୍ଛା ଗୋଟେ ସଂଖ୍ୟା ଲେଖ 28। ତାପର ଷ୍ଟେପରେ କଣ କରିବ? ତମେ ଯୋଉ ସଂଖ୍ୟା କହିବ, ସେ ସଂଖ୍ୟାଟା ଭାବିବ ଯେ ସେ ସଂଖ୍ୟା 99 ହଉ ମାନେ କେମିତି ହବ। ଏବେ ଦେଖ, 28ରେ କେତେ ମିଶିଲେ 99 ହବ? କେତେ ମିଶିଲା ପରେ 71। ତ 7 1, ସେଥିପାଇଁ ମୁଁ ଗୋଟେ ସଂଖ୍ୟା କହିଲି 71। ତାପରେ ଓମ୍ ବାବୁ ମତେ ଲେଖିଲେ କେତେ? 19। ତ 19ରେ କେତେ ମିଶିଲେ ହବ 99? 80। ତ ମୁଁ ଆଉ ଗୋଟେ ସଂଖ୍ୟା କହିଲି 80। ତାପରେ ଆସିଲେ ଓମ୍ ବାବୁ ଲେଖିଲେ କେତେ? 72। ତ 72ରେ କେତେ ମିଶିଲେ 99 ହବ? 27। ତ ସେଥିପାଇଁ 27 ଲେଖିଲା। ଏବେ ଯଦି ସବୁ ଯାକ ମିଶେଇବା ତ ଆସୁଛି କେତେ? 314। ତ ଅଲରେଡି ଆମ ପେପରରେ ଲେଖା ହେଇଥିଲା କେତେ? 314। ତ ଯଦି ଆମ ଟ୍ରିକ୍ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଓମ୍ ବାବୁ ପାଇଁ ଆଉ ଟିକେ ଦେଖୁଛ, ବୁଲବୁଲିଆ ପିଲାଟା ସୁନ୍ଦରିଆ ହେଇଛି, ହେଲା କି? ତ ସେଥିପାଇଁ ଆ ପାଇଁ ପୁଣି ଆଉ ଗୋଟେ ତାଳି ହେଇଯାଉ। ଆଜି ଆମ ପାଖରେ ଅଛି ଟୁଙ୍ଗୁରୁ ପଣ୍ଡା, ହେଲା। ତ ପଣ୍ଡା ବାବୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ଫାଷ୍ଟ। ତ ନେକ୍ସଟ ଏବେ ଦେଖିବା ମ୍ୟାଥ ମ୍ୟାଜିକ୍, ହେଲା। ଆଉ ସେ ମ୍ୟାଥ ମ୍ୟାଜିକ୍ କରିବେ, ଆମେ ଦେଖିବା ଲାଷ୍ଟ ଦେଖିବା କେମିତି ପ୍ରୋସିଜର ଆମର ହଉଛି, ଠିକ? ତ ନିଅ ପଣ୍ଡା ବାବୁ, ଷ୍ଟାର୍ଟ କର। ତମେ ଗୋଟେ ମନ ଇଚ୍ଛା ଗୋଟେ ସଂଖ୍ୟା ଲେଖ। ଯାও, 24 ଲେଖିଦେଲେ ଭାଇ, ହଁ ନା ନାଇଁ? ଆଚ୍ଛା, ତ ଲାଷ୍ଟ ଦେଖିବା କଣ ହଉଛି, ହେଲା। ଲାଷ୍ଟ ସିଚୁଏସନ ଆମେ ଦେଖିବା। ତ ପଣ୍ଡା ବାବୁ ତ ଲେଖିଦେଇଛନ୍ତି, ଆମ ପାଖରେ ବି ଅଲରେଡି ଆନ୍ସର ବି ଅଛି, ହେଲା। ସେଟା ଲାଷ୍ଟ ଦେଖିବା। ତ ପଣ୍ଡା ବାବୁ, ଆଉ ଗୋଟେ ସଂଖ୍ୟା ଲେଖ ମନ ଇଚ୍ଛା।
ଅକ୍ଷରଟା ଗୋଟେ ପିଲାବେଳେ ଶିଖି ଦେଇଥିଲ କି? ଆଚ୍ଛା, ଯାଅ। ହଁ, ତ ଆଉ ଗୋଟେ ମୁଁ ଗୋଟେ ସଂଖ୍ୟା କହୁଛି, ତା ତଳେ ଲେଖିବ, ହେଲା? ଲେଖ, 73 ଲେଖ। ହଁ, ସାର୍ ଟିକେ ବାଗେଇ କରୁନ। ନେକ୍ସଟ ଆଉ ଗୋଟେ ସଂଖ୍ୟା ଲେଖ ତମ ମନ ଇଚ୍ଛା। ହଁ, ଆଉ ଗୋଟେ ସଂଖ୍ୟା ଲେଖ ତଳେ, ମୁଁ କହୁଛି, ଲେଖିବ ସତରେ ତ ନା ମିଛ ଲେଖିବ? 62। ଆଉ ଗୋଟେ ସଂଖ୍ୟା ଲେଖ। ଆଉ ଗୋଟେ ତଳେ ସଂଖ୍ୟା ଲେଖ, 32। ହଁ, ତ ବର୍ତ୍ତମାନ ହେଇଯାଇଛି। ଏବେ ସବୁ ଯାକ ମିଶେଇ ଦିଅ। ମିଶା ହଉଛି ତ? କେବେ ପିଲା ଶିଖିଥିଲ? ଆଚ୍ଛା, ମିଶେଇ ଦିଅ। ଏକ ସାଇଲେଣ୍ଟ ରୁହ, ସେ ମିଶଉଛି। ଲେଖ, ଜଲ୍ଦି ଲେଖ। ତ କେତେ ଆସିଲା ଏମାନଙ୍କର ଆନ୍ସର ଦେଖ, ଏଇଟା କେତେ ଆସିଛି? 3 2 1, 321 ହେଲା। ତ ଦେଖିବା ଏବେ ପେପର ଭିତରେ କେତେ ଲେଖା ହେଇଛି, ହେଲା? ଠିକ ଅଛି, ତ ଦେଖ କେତେ ଲେଖା ହେଇଛି। ଦେଖିବା, ଲେଖା ହେଇଯାଉ 321, ଭଲ ହବ। କେତେ ଲେଖା ହେଇଛି? 321 ହେଲା। ତ ଗୋଟେ କାମ କରିବ ଏବେ ଦେଖ, ତ ପଣ୍ଡା ଉପରେ ଖାଲି ଟିକେ ଭୁଲଭାଲ କଣ, ରାମାନୁଜ ତ ଦିନ ରାତି ଖାଲି ମ୍ୟାଥ କରୁଛି, ଖାଲି ମିଶା କରିପାରୁନି, ବାକି ଆଉ ସବୁ ଠିକ ଠାକ ଅଛି। ତ ଯାହା ହଉ, ବହୁତ ପେସେନ୍ସ ଧରି ଏତିକି ବି ସେ କରିଦେଲା ନିଜେ। କେତେ? 321 ଆଣିଦେଇଛି। ତ ଏବେ ଦେଖିବା, ତ ଏବେ ଡାଉଟ ଆସିଲା ମନରେ, ସାର୍ ଆସିଲା କେମିତି, ହଁ ନା ନାଇଁ? ତ ଦେଖ ଏବେ ଆସିଲା କେମିତି। ତ ଯୋଉ ସଂଖ୍ୟା ଲେଖା ହଉଛି, ମନ ଇଚ୍ଛା ଗୋଟେ ଦୁଇ ଅଙ୍କ ବିଷୟ ସଂଖ୍ୟା ଲେଖିବାକୁ କହିବ, ଯେକୌଣସି ସଂଖ୍ୟା ହଉଛି। ମନେ ଲେଖା ହେଲା ଦେଖ 24। ତ ଇଏ ଲେଖିଥିଲା କେତେ? 24। ତ ଏବେ ଦେଖ, ତମେ କଣ କରିବ? 3 ମାଇନସ୍ କରିବ, ଏପଟେ 3 ଆଡ୍ କରିଦବ। ତ 24ରୁ 3 ମାଇନସ୍ କଲେ କେତେ? 21। ତ 21, ଏପଟେ 3 ଆଡ୍ କରିଦିଅ, 3। ତ କେତେ ହେଲା? 321। ତ ତମର ଏବେ ଆନ୍ସର ତମ ପାଖରେ ରହିଗଲା 321, ହେଲା। ନେକ୍ସଟ ପେଜରେ ତମେ ଏବେ କଣ କରିବ? ନେକ୍ସଟ ଦେଖ, କିଛି ନାହିଁ, ତାପରେ ଆଉ ଗୋଟେ ସଂଖ୍ୟା ଲେଖେ। ତ ସେ ଲେଖିବ ମନ ଇଚ୍ଛା, ମନେକର ଲେଖିଲା ଏଠି ସେ 26 ଲେଖିଲା, ହେଲା। ତମେ ମାଇଣ୍ଡରେ କାଲକୁଲେଟ କରିବ ଯେ ତମେ ଏଇ ଦିଟା ସଂଖ୍ୟା କଣ କରିବ, ମିଶେଇଲେ ତମର ହବ 99, 99 ହେଲା। ତମେ ସେଟା ମାଇଣ୍ଡରେ କାଲକୁଲେଟ କରି କହିବ। ତ ମୁଁ କହିଲି ତାକୁ କେତେ ମିଶେଇବାକୁ? 73। କଣ ପାଇଁ ନା 6 3 9, 7 2 9, ତ ମିଶିଲା କେତେ? 73। ପୁଣି ସେ ଗୋଟେ ସଂଖ୍ୟା ଲେଖିଲା 34। ତ ଆମ ମାଇଣ୍ଡରେ କାଲକୁଲେଟ କରିବା କଣ କଲେ 99 ହବ। ତ 34 କେତେ ମିଶେଇଛି ଏଠି? 65 ହେଲା। ତ 5 4 9, 6 3 9, 99। ଏମିତି ତିନିଟା ଯୋଡ଼ି କରିବ। ଇଏ ଗୋଟେ ହେଲା, ଇଏ ଦିଟା ହେଲା, ଆଉ ଗୋଟେ ସେ ଆଉ ଗୋଟେ ଲେଖିଲା କେତେ? 67। ତ ଆମ ମାଇଣ୍ଡରେ ବାହାର କଲେ କେତେ ଆମେ? 32 ହେଲା। ତ ଏବେ ଦେଖ, ଟୋଟାଲି ମିଶେଇ ଦେବା କେତେ ହଉଛି? 6 4 10, 3 13, 1.5 4 17, 17 5 22, 22 7 29, 29 2 ମିଶିଲେ 31।
29।
1 3, 2 2 4, 7 4 11, 11 3 14, 14 6 ମିଶିଲେ 20, 20 6 ମିଶିଲେ 26, 3 29, 3 ମିଶିଲେ 32। ତ କେତେ ଆସିଲା ଏବେ ଆମର? 321। ତ ତମର ଆନ୍ସର ଆଗରୁ ପେପର ଲେଖା ହେଇଥିବ କେତେ? 321। ତ ଇଏ ହେଲା ମ୍ୟାଥ୍ ମ୍ୟାଜିକ୍, ବୁଝିପାରିଲା ତର? ଆଉ ନେକ୍ସଟ ଭିଡିଓରେ ଏଭଳି ରହିବା ପାଇଁ ଆମ ପଣ୍ଡା ବାବୁ ସପୋର୍ଟ କରନ୍ତୁ। ଏ ଟୁଙ୍ଗୁରୁ ବାବୁ ବହୁତ ବଢିଆ ଆମର ଅଛନ୍ତି, ହେଲା। ବାକି ଆମେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ବାକି ନେକ୍ସଟ କ୍ଲାସରେ ଦେଖା ହବା। ଧନ୍ୟବାଦ।